ଜନଭାଗିଦାରୀ କାର୍ଯ୍ୟକ୍ରମ ଅନ୍ତର୍ଗତ ଜି-20 ସଭାପତିତ୍ୱ, ଜାତୀୟ ଶିକ୍ଷାନୀତି 2020 ଏବଂ ଭାଷାଜ୍ଞାନ ଓ ସଂଖ୍ୟାଜ୍ଞାନ ସମ୍ବନ୍ଧୀୟ ଏକ ଦିବସୀୟ କାର୍ଯ୍ୟଶାଳା କ୍ରମାଙ୍କ 2 କେନ୍ଦ୍ରୀୟ ବିଦ୍ୟାଳୟ ଭୁବନେଶ୍ୱରଠାରେ ଉଦ୍ଘାଟିତ ହୋଇଅଛି। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟଶାଳାରେ ଭୁବନେଶ୍ୱରର ସମସ୍ତ କେନ୍ଦ୍ରୀୟ ବିଦ୍ୟାଳୟର ପବ୍ଲିକ ସ୍କୁଲ ଓ ରାଜ୍ୟ ସରକାରଙ୍କ ଅଧୀନସ୍ଥ ବିଦ୍ୟାଳୟରୁ 100ରୁ ଅଧିକ ଶିକ୍ଷକ ଓ ମୁଖ୍ୟ ଅଧ୍ୟାପକ ଯୋଗଦାନ କରିଥିଲେ। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର କ୍ଷେତ୍ରୀୟ କାର୍ଯ୍ୟାଳୟରେ ଡେପୁଟି କମିଶନର ଡକ୍ଟର ଶିହରଣ ବୋଷ ମୁଖ୍ୟ ଅତିଥି, ଆସିଷ୍ଟାଣ୍ଟ କମିଶନର ଶ୍ରୀ ଅନିଲ କୁମାର ଏବଂ ଗ୍ରୁପ କେନ୍ଦ୍ରୀୟ ରିଜର୍ଭ ପୁଲିସ ଦଳ ଭୁବନେଶ୍ୱର କମାଣ୍ଡାଣ୍ଟ ଶ୍ରୀ ଏସ୍.ଆର୍. ବେହୁରା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ କ୍ରମାଙ୍କ 1, 3 ଓ 5 ନମ୍ବର ପ୍ରିନ୍ସିପାଲ ଯୋଗ ଦେଇଥିଲେ। ଭାରତର ଜି-20 ସଭାପତିତ୍ୱ, ଜାତୀୟ ଶିକ୍ଷାନୀତି 2020 ଏବଂ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି ଏଫ୍ଏଲ୍ଏନ୍ ଉପରେ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟଶାଳାର ମୁଖ୍ୟ ଉଦ୍ଦେଶ୍ୟ। ବିଦ୍ୟାଳୟର ଅଧ୍ୟକ୍ଷ ଅଜୟ କୁମାର ଖଟୁଆ ଓ ପ୍ରଧାନ ଶିକ୍ଷକ ଶ୍ରୀ ଶିବରଞ୍ଜନ ସାହୁ ଏବଂ ଅନ୍ୟ ଶିକ୍ଷକମାନଙ୍କ ନିର୍ଦ୍ଦେଶକ୍ରମେ କାର୍ଯ୍ୟଶାଳାଟି ପରିଚାଳନା କରାଯାଉଛି। Bureau report, BTV.